ଆସନ୍ତୁ ଆସନ୍ତୁ, ହରେକ ମାଲ ନେଇଯାଆନ୍ତୁ, ପୁରା 99, 99 ଟଙ୍କାରେ 2ଟା ଧୂପକାଠି ପ୍ୟାକେଟ, 2ଟା ବାଲ୍ଟି ଫ୍ରି। ଆସନ୍ତୁ ଆସନ୍ତୁ, ସରିଗଲା ସରିଗଲା, ମାଲ ସରିଗଲା, ଜଲ୍ଦି ଆସନ୍ତୁ ଆସନ୍ତୁ ଆସନ୍ତୁ, 99, 99 ଟଙ୍କାରେ।
ଚଟପଟିଆ ଚାଟ୍, ଚଟପଟିଆ ଚାଟ୍ 20 ଟଙ୍କାରେ। ଆସନ୍ତୁ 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 ଆସନ୍ତୁ, ଚଟପଟିଆ ଚାଟ୍, ଚଟପଟିଆ ଚାଟ୍ 20 ଟଙ୍କାରେ। ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏ କୁଲଫି, କୁଲଫି ଆଇସ୍କ୍ରିମ୍ 20 ଟଙ୍କାରେ। ଆସନ୍ତୁ ଆସନ୍ତୁ, ଅଫର୍ ଲାଗିଛି, 20 ଟଙ୍କାରେ କୁଲଫି ଆଇସ୍କ୍ରିମ୍ ନେଇଯାଅ ନେଇଯାଅ ଏ କୁଲଫି।
ମାମା, ମୁଁ ଆଇସ୍କ୍ରିମ୍ ଖାଇବି, କୁଲଫି ଆଇସ୍କ୍ରିମ୍ ଦେଲ ମୋତେ 20 ଟଙ୍କା, ମୁଁ ଖାଇବି, ଜଲ୍ଦି ଦିଅ।
ଆରେ ମିକୁ, ତୁ ସବୁଦିନ କଣ ଖାଲି କହୁଛୁ ଆଇସ୍କ୍ରିମ ଖାଇବୁ, ଥଣ୍ଡା ପିଇବୁ? ଯୁଆଡେ ଗଲେ ଚାଲୁନୁ, ମୁଁ ତୋତେ 20 ଟଙ୍କାରେ ଚଟପଟିଆ ଚାଟ୍ ଖାଇବାକୁ ଦେବି। ଗରମ ଜିନିଷ ଖା, ଖାଲି ଥଣ୍ଡା ଜିନିଷ ଖାଉଛୁ ପା ଦେହ ଖରାପ ହବ। ଚାଲେ, ମୁଁ ତୋତେ ଚାଟ୍ ଖାଇବାକୁ ଦେବି, ଆଇସ୍କ୍ରିମ କଣ ଖାଇବୁ?
ଜଙ୍ଗଲରେ ମେଳା ଯାତ୍ରା ପଡ଼ିଥାଏ। ସବୁ ଚଢ଼େଇମାନେ ସେଇଠି ଏକାଠି ହେଇ ମନୋରଞ୍ଜନ କରୁଥାନ୍ତି। ଦୋଳି, ଚାଟ୍, ଆଇସ୍କ୍ରିମ୍ ସବୁ ପଡ଼ିଥାଏ। ସବୁ ଚଢ଼େଇ ଛୁଆମାନେ କିଏ କାହା ବାପା ଚଢ଼େଇ ସହିତ, କିଏ କାହା ମା ଚଢ଼େଇ ସହିତ, ଭାଇ ଭଉଣୀ ସାଙ୍ଗ ହେଇ ସମସ୍ତେ ସେଇ ମେଳା ଯାତ୍ରା ବୁଲିବାକୁ ଆସିଥାନ୍ତି। ସେ ଜଙ୍ଗଲରେ ବହୁତ ହସ ଖୁସି ଚାଲିଥାଏ। ଆଉ ଏତେ ଚଢ଼େଇ ସାଙ୍ଗ ହେଇ ଏତେ ମଉଜ ମସ୍ତି କରୁଥିବାର ସେଇ ଯେଉଁ ଦୁଷ୍ଟ ଚଢ଼େଇ ଚିଲମାନେ ସହିପାରିଲେନି। ସେମାନେ ଚଢ଼େଇମାନଙ୍କୁ ଏକା ସାଙ୍ଗରେ ଦେଖି ଗୋଟେ ଉପାୟ ପାଞ୍ଚିଲେ। ସେଇ ଦୁଷ୍ଟ ଚିଲମାନେ ଆତଙ୍କବାଦୀ ଚଢ଼େଇ ଥିଲେ। ସେମାନେ ଯେମିତି ଏଇ ସୁଯୋଗକୁ ଅପେକ୍ଷା କରି ରହିଥିଲେ। ଏତେ ଚଢ଼େଇମାନଙ୍କୁ ଦେଖି ସେମାନଙ୍କ ମନ ବହୁତ ଖୁସି ହେଇଗଲା।
ସର୍ଦ୍ଦାର ଆଜ୍ଞା, ଦେଖନ୍ତୁ, ଯୋଉ ଦିନକୁ ଆମେ ଅପେକ୍ଷା କରୁଥିଲେ ସେଦିନ ଆସିଗଲା। ଏତେ ଚଢ଼େଇ ମାନେ ଆଜି ଏକାଠି ହେଇଛନ୍ତି, ଆମର ଆଜି ସକ୍ସେସ୍ ହିଁ ସକ୍ସେସ୍ ମିଳିବ। କ'ଣ କହୁଛନ୍ତି? ଚାଲନ୍ତୁ, ସାର୍ଙ୍କୁ ଟିକେ ଫୋନ କରନ୍ତୁ। ସାର୍ କ'ଣ କହୁଛନ୍ତି? ଏତେ ଚଢ଼େଇମାନଙ୍କୁ ବମ୍ ପକେଇ ଉଡ଼େଇଦବା ନା ଗୁଳି କରି ମାରିଦବା?
ଆତଙ୍କବାଦୀ ଚଢ଼େଇମାନେ ଏମିତି କଥା ହେଉଥାନ୍ତି।
ଆରେ ହଁ ହଁ, ସେଇ ସୁଯୋଗ ଆସି ଆସିଯାଇଛି ଏଇ ସବୁ ଚଢେଇ ମାନଙ୍କୁ ଆମେ ଗୁଳି କରି ମାରିବାର। ମୁଁ ଟିକେ ଉପରୁ ଖାଲି ଅର୍ଡର ଆଣେ। ଉପରୁ ଅର୍ଡର ଆସିଗଲେ ଆମେ ଏମାନେ ସମସ୍ତଙ୍କୁ ଗୁଳି କରି ମାରିଦେବା। ଆମର ଖାଲି ଲାଭ ହିଁ ଲାଭ। ତମେ ମାନେ ଟିକେ ରୁହ, ମୁଁ ଟିକେ ଉପରୁ ସାର୍ଙ୍କୁ ଫୋନ କରିଦିଏ। ସିଏ ଯଦି କହିବେ, ଆମେ ସାଙ୍ଗେ ସାଙ୍ଗେ ସବୁ ଚଢେଇଙ୍କୁ ଗୁଳି କରି ମାରିଦେବା।
ଏମିତି କଥାବାର୍ତ୍ତା ହେଇ ସେ ଆତଙ୍କବାଦୀ ଚିଲମାନେ ତାଙ୍କ ସର୍ଦ୍ଦାରକୁ ଫୋନ୍ କରନ୍ତି ଆଉ ଏ କଥା କୁହନ୍ତି।
ହ୍ୟାଲୋ ସାର୍, ଆମେ ଯୋଉ ଦିନକୁ ଅପେକ୍ଷା କରିଥିଲେ ସେଇଦିନ ଆସିଗଲା। ଜଙ୍ଗଲରେ ଆଜି ମେଳା ଯାତ୍ରା ହଉଛି ଆଉ ସେଠି ବହୁତ ଚଢେଇ ଏକାଠି ହେଇଛନ୍ତି। ଆପଣ ଖାଲି ପରମିଶନ ଦେଲେ ଆମେ ଗୁଳି କରି ସମସ୍ତଙ୍କୁ ମାରିଦେବୁ। କଣ କହୁଛନ୍ତି ସାର୍? ସବୁ ଛୋଟ ଚଢେଇ, ବଡ ଚଢେଇ, ସବୁ ଚଢେଇ ଏଇଠି ଅଛନ୍ତି। ଆରେ ବାহ, ବଢିଆ ନ୍ୟୁଜଟା ଦେଇଛ। ଲାଗି ପଡ, କାମରେ ଲାଗି ପଡ। କାମ ସରିଲେ ତମ ପାଇଁ ବଡ ବଡ ଘର ସବୁ ଅପେକ୍ଷା କରିଛି। ତମକୁ ସବୁ ଗିଫ୍ଟ ମିଳିବ। ଆଉ ଯଦି ନ କରିପାର, ତମ ମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଏଇ କଥା ମନରେ ରଖି ଯାଅ, ସେମାନଙ୍କୁ ଆକ୍ରମଣ କର ଆଉ ସେ ସବୁ ଜଙ୍ଗଲର ଚଢେଇମାନଙ୍କୁ ମାରିଦିଅ। ଜଲ୍ଦି କାମ ସାରିକି ମତେ ଫୋନ କର। ଆଜ୍ଞା ଆଜ୍ଞା ସାର୍, ଆପଣ ଯାହା କହିଲେ ଆପଣଙ୍କ କଥା ଶିରୋଧାର୍ଯ୍ୟ। ଆମେ ସେଇ ଅନୁସାରେ କାମ ସାରିକି ଆପଣଙ୍କୁ ଫୋନ କରୁଛୁ। ରହିଲି ସାର୍।
ଆତଙ୍କବାଦୀ ଚିଲ ତାଙ୍କ ସାର୍ଙ୍କ ଠାରୁ ପରମିସନ୍ ଆଣିଲା ଆଉ ତାପରେ ସେମାନେ ସମସ୍ତେ ଯାଇ ଚଢ଼େଇମାନେ ଏକାଠି ହେଇଥିବା ମେଳା ଯାତ୍ରାରେ ପହଞ୍ଚିଲେ ଆଉ ଗୁଳି ମାଡ଼ ଷ୍ଟାର୍ଟ କରିଦେଲେ। ସେଇ ଗୁଳିରେ କେତେ ଚଢ଼େଇଙ୍କର ସେଇଠି ସ୍ପଟ୍ ଉପରେ ତ ଡେଥ୍ ହେଇଗଲା, ଆଉ କିଛି ଚଢ଼େଇ ବଞ୍ଚିଗଲେ। ତାପରେ ସେ ଚିଲମାନେ ସେଠୁ ଚାଲିଗଲେ। ଏଇ ସବୁ କଥା ଜଙ୍ଗଲର ରାଜା ମିଟୁ ଶୁଆ କାନରେ ପଡ଼ିଲା। ସବୁ କଥା ଯେମିତି ଜଙ୍ଗଲର ରାଜା ମିଟୁ ଶୁଆ କାନରେ ପଡ଼ିଛି, ସିଏ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ, ଯାଇକି ସେଠି ଯେଉଁମାନେ ମୃତ ସେମାନଙ୍କ ଘରକୁ କେମିତି ପହଞ୍ଚିବ ତାଙ୍କ ଡେଡ଼୍ ବଡ଼ି, ଆଉ ବଞ୍ଚି ଯାଇଥିବା ଚଢ଼େଇମାନେ କେମିତି ଫେରିକି ଆସିବେ ମହଲକୁ, ସେ କଥା ଯାଇ ସେଠି କହିଲେ। ଶୁଣ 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 ଶୁଣ, ମହାରାଜ କହିଛନ୍ତି ଏଇ ଜାଗାଟା ଭଲ ନୁହଁ, ଜଲ୍ଦି ଏ ଜାଗା ଛାଡ଼, ସବୁ ଦୋକାନ ବଜାର ବନ୍ଦ କର ଆଉ ନିଜ ନିଜ ବସାକୁ ଫେରି ଚାଲ। ସେ ଦୁଷ୍ଟ ଆତଙ୍କବାଦୀକୁ ରାଜା ଖୋଜୁଛନ୍ତି।
ଶୁଣ ସୈନ୍ୟମାନେ, ସେ ଯୋଉ ଦୁଷ୍ଟ ଆତଙ୍କବାଦୀ ଚିଲମାନେ ମୋ ଦେଶର ଚଢ଼େଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ମୋ ଜଙ୍ଗଲ ଉପରେ ଦୃଷ୍ଟି ପକେଇଛନ୍ତି, ତାଙ୍କୁ ମୁଁ ଜମାରୁ ବି ଛାଡ଼ିବିନି। ତମେମାନେ ଜଲ୍ଦି ଯାଅ ଆଉ ସେମାନଙ୍କୁ ସବୁ ଖୋଜିକି ଆଣ। ସିଏ ମୋର ନିହାତି ଦରକାର। ସେମାନେ ମୋତେ ରଗେଇଛନ୍ତି ନା, ତାଙ୍କର ମୃତ୍ୟୁ ହବା ନିଶ୍ଚିତ। ତମେମାନେ ଯାଅ, ଜଙ୍ଗଲର କୋଣ କୋଣ ଖୋଜ, ତାଙ୍କୁ ଧରିକି ଆଣ। ତାପରେ ଯାଇ ମୁଁ ଶାନ୍ତ ହେଇ ଏଠି ବସିବି। ମୋର 4ଟା 5ଟା ଜୀବନ ଯାଇଛି, ତାଙ୍କର ସବୁ ସମସ୍ତେ ମରିବା ଦରକାର। ମୋତେ ରଗେଇଛନ୍ତି ନା।
ଆଜ୍ଞା ମହାରାଜ, ସବୁ ସୈନ୍ୟମାନଙ୍କୁ ଆମେ ଜଙ୍ଗଲର ଚାରିପଟ ଯାକ ଘେରି ଦେଇଛୁ। ସେ ଆତଙ୍କବାଦୀ ଚିଲମାନଙ୍କୁ ନିଶ୍ଚିନ୍ତ ଆମେ ଖୋଜିକି ପାଇବୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ପୁରା ମିଶନ ସକ୍ସେସ୍ କରିକି ଆସିବୁ। ଆତଙ୍କବାଦୀଙ୍କୁ ଫାଶୀରେ ଚଢ଼େଇବା। ଆପଣ ଏଇଠି ଥାଆନ୍ତୁ, ଆମେ ଆଉ ସୈନ୍ୟମାନଙ୍କୁ ଟିକେ ବୁଝି ଆସୁ ସେମାନେ ପାଇଲେ କି ନାହିଁ। ଆମେ ଏବେ ଆସୁଛୁ ହଜୁର, ଆମକୁ ଆଜ୍ଞା ଦିଅ।
ଯାଅ, ସେମାନଙ୍କୁ ଧରିକି ଆଣ। ତାଙ୍କ ଭୁଲର ତାଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ମୋ ଜଙ୍ଗଲର ଚଢ଼େଇମାନଙ୍କ ସହିତ ଲାଗିଛନ୍ତି।
ସବୁ ସୈନ୍ୟ ଚଢ଼େଇମାନେ ଜଙ୍ଗଲର କୋଣ ଅନୁକୋଣ ବୁଲି ବୁଲି ଆତଙ୍କବାଦୀ ଚଢ଼େଇମାନଙ୍କୁ ଖୋଜୁଥାନ୍ତି। ଆରେ ଆତଙ୍କବାଦୀ ଚିଲ, ତମେ କୋଉଠି ଅଛ? ଭଲରେ ଭଲରେ କହୁଛୁ, ବାହାରି ଯାଅ, ନହେଲେ ବମ୍ ପକେଇକି ତମକୁ ପୁରା ଉଡ଼େଇ ଦେବୁ। ତମର ଡେଡ୍ ବଡି ବି ମିଳିବନି। ଆମ ଚଢ଼େଇମାନଙ୍କର ତ ଡେଡ୍ ବଡି ଅଛି, ତମର ସେତକ ବି ରହିବନି। ତମକୁ ଭଲରେ କହୁଛି, ଆତଙ୍କବାଦୀ ଚିଲମାନେ ଜଲ୍ଦି ବାହାରି ଯାଅ, ନହେଲେ ମରିବାଟା ଥୟ ତମର।
ଆଜ୍ଞା, ଆପଣ ଟିକେ ସାର୍ଙ୍କୁ ଫୋନ କରନ୍ତୁ। ଏମାନେ କ'ଣ ଆମକୁ ବମ୍ ପକେଇ ଉଡ଼େଇବେ ବୋଲି କହିଲେଣି। ଆମେ କ'ଣ ସତରେ ମରିଯିବା? ଆଉ କ'ଣ କରିବା? ଆମେ ଏ ଜଙ୍ଗଲ ଛାଡ଼ି ଚାଲିଯିବା ନା କ'ଣ କରିବା?
ଆରେ, ଆମର ବଡ ସାରଙ୍କୁ କଣ ଫୋନ କରିବି? ସିଏ ପରା କୁଆଡେ ଦେଶ ଛାଡି ଏ ଜଙ୍ଗଲ ଛାଡି ପଳେଇଛନ୍ତି ଆରପଟ ଜଙ୍ଗଲକୁ। ଆଉ ତାଙ୍କ ଫୋନ ବି ଲାଗୁନି। ଆମେ କଣ କରିବା? ଚାଲ ସରେଣ୍ଡର କରିଯିବା।
ହଁ, ସରେଣ୍ଡର କରିଗଲେ ହେଲେ ଆମକୁ ଟିକେ ସେମାନେ ଦୟାକରି ଛାଡ଼ିଦେବେ, ନହେଲେ ବମ୍ ପଡ଼ିଲେ ଆମର ବଡି ଆଉ ରହିବନି। ଆତଙ୍କବାଦୀ ଚିଲମାନେ ଯାଇକି ସେ ସୈନ୍ୟମାନଙ୍କ ପାଖରେ ହାଜିର ହେଲେ ଆଉ ସେମାନେ ରାଜାଙ୍କ ପାଖକୁ ନେଇଗଲେ। ରାଜା ତାଙ୍କୁ ଦଣ୍ଡ ଦେଲେ। ସେ ଚଢ଼େଇମାନଙ୍କୁ ନେଇ ହେଉଥିବା ଜଙ୍ଗଲର ମେଳା ଯାତ୍ରା ଜାଗାକୁ ନେଇକି ଗଲେ। ସେ ଆତଙ୍କବାଦୀ ଚିଲମାନଙ୍କୁ ସବୁ ଚଢ଼େଇମାନଙ୍କ ଆଗରେ ସେଇ ପଡ଼ିଆରେ ଫାଶୀରେ ଝୁଲେଇ ଦେଲେ। ସେମାନେ ତାଙ୍କ ଭୁଲର ଦଣ୍ଡ ପାଇଲେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବାପା ମା ଚାଲିଯିବା ପରେ ସେ ଦୁଇ ଜଣ ବହୁତ କଷ୍ଟରେ ରୁହନ୍ତି, ଗୁଡ଼ିଆ ଆଉ କୁକୁ। କୁକୁ ଟିକେ ବଡ଼ ହେଇଥାଏ ଗୁଡ଼ିଆ ଠାରୁ, ଗୁଡ଼ିଆ ଟିକେ ସାନ ଥାଏ।
ଗୁଡ଼ିଆ ତ ମୋଠୁ ବହୁତ ଛୋଟ। ବାପା ମା ଚାଲିଗଲା ପରେ ମତେ ତା ଯତ୍ନ ନେବାକୁ ପଡିବ। ମୁଁ ଯାଉଛି ପାରା ଅଙ୍କଲଙ୍କ ଠାରୁ କିଛି ଆଣିବି, ଗୁଡ଼ିଆ ପାଇଁ ଖାଇବା ଆଣିବି। କ୍ଷୀର ଆଉ ବିସ୍କୁଟ ଆଣିଲେ ସେ ଖାଇବ।
କୁକୁ ଚାଲିଲା ପାରା ଦୋକାନକୁ। ସେଠୁ କିଛି ପଇସା ଆଣିଲେ ସେ ଗୁଡ଼ିଆ ପାଇଁ ଖାଇବା ଆଣିବ।
ପାରା ଅଙ୍କଲ, ଗୁଡ଼ିଆ କିଛି ବି ଖାଇନି, ତାକୁ ଭୋକ ଲାଗୁଛି। ତମେ ମତେ ସାହାଯ୍ୟ କର।
ନେ କୁକୁ ବେଟା, ଏଇ 50 ଟଙ୍କା ନେ। ଏଥିରେ ଗୁଡ଼ିଆ ପାଇଁ କ୍ଷୀର ଆଉ ବିସ୍କୁଟ ନେଇଯିବୁ, ତାକୁ ଖାଇବାକୁ ଦବୁ।
ସବୁ କଥା ପାରାର ସ୍ତ୍ରୀ ବୁଲବୁଲ ଦେଖେ ଆଉ ସେ ପାରାକୁ କୁହେ, ତମେ ଏମିତି କୁକୁକୁ କେତେ ଦିନ ସାହାଯ୍ୟ କରିବ? ସବୁଦିନ ପଇସା ଦେଲେ ଆମେ ପୁଣି କେମିତି ଚଳିବା? ଦିନେ ଅଧେ ହେଇଥିଲେ ଚଳିଥାନ୍ତା, ସେ ତ ସବୁଦିନ ଆସୁଛି। ଏତେ ପଇସା ଆମେ କୋଉଠୁ ଆଣିବୁ ଯେ ତାକୁ ଦେବୁ?
ଏମିତି କୁହନି ବୁଲବୁଲ, କୁକୁ ଆଉ ଗୁଡ଼ିଆର କିଏ ଅଛି? ସେ ବଡ଼ ହେଇଗଲେ ସେ ପଇସା ଫେରେଇ ଦେବେ। ଏବେ ସିଏ ଖାଆନ୍ତୁ।
ଆରେ, ମୁଁ କହୁଛି କୁକୁକୁ କିଛି କାମ କରିବାକୁ କୁହ, ସେ କାମ କଲେ ଆରାମସେ ଚଳିବ।
ପାରା ଅଙ୍କଲ, ମୁଁ ତାହେଲେ କିଛି କାମ କରିବି। ମତେ ବି ଭଲ ଲାଗୁନି ଏମିତି ଖାଲିରେ ପଇସା ନେବା ପାଇଁ। ତମେ କୁହ, ତମ ପାଖରେ କିଛି କାମ ଅଛି, ମୁଁ କାମ କରିବି ଆଉ ପଇସା ନେବି।
ନା ନା କୁକୁ, ତୁ ତ ଏବେ ଛୋଟ ପିଲା, ମୁଁ ଛୋଟ ପିଲାଙ୍କୁ କାମ କରାଏନି।
ଆରେ, କୁକୁ ତ ଛୋଟ ପିଲା, ସିଏ କେବଳ ଦୋକାନ ଝାଡ଼ୁ ମାରିଦେବ ଆଉ କଷ୍ଟମରମାନଙ୍କୁ ପାଣି ଦେବ, ଏତିକି ତ କରିପାରିବ ସିଏ ନା, ଏଥିରେ କ'ଣ ଅଛି? ବୁଲବୁଲ କଥାରେ କୁକୁ ଦୋକାନର ଝାଡ଼ୁ ମାରେ ଆଉ କଷ୍ଟମରମାନଙ୍କୁ ପାଣି ଦିଏ। ତାପରେ ସନ୍ଧ୍ୟାବେଳକୁ ପାରା ତାକୁ 100 ଟଙ୍କା ଦିଏ। କୁକୁ ଖୁସି ହେଇଯାଏ।
100 ଟଙ୍କା ଆମ ରୋଜଗାରର ପଇସା। ମୁଁ ଆଜି ଗୁଡ଼ିଆ ପାଇଁ କ୍ଷୀର ନେଇଯିବି, ସେ ଖାଇବ।
ତାପରେ କୁକୁ ନିଜ ହାତରେ ଖେଳନା ଆଉ କ୍ଷୀର ନେଇ ଗୁଡ଼ିଆ ପାଖକୁ ଯାଏ ଆଉ ନିଜ ହାତରେ ତା ସାନ ଭଉଣୀ ଗୁଡ଼ିଆକୁ କ୍ଷୀର ପିଆଇ ଦିଏ। ଧୀରେ ଧୀରେ ଗୁଡ଼ିଆ ବି ବଡ଼ ହେଇଯାଏ। ସେ ଘରର ସବୁ କାମ କରେ। ଦିନେ ତାର ନଜର ପଡ଼ିଲା ଘର ସଫା କରୁ କରୁ ତା ମାଆର ଟେଲର ମେସିନ୍ ଉପରେ।
ଆରେ, ଏ ଟେଲର ମେସିନ୍ ବୋଧେ ମାମାର। ମୁଁ ଯାଉଛି ଚଲେଇବି। ମୁଁ ବି ତିଆରି କରିବି, ମୋ ଭାଇକି କିଛି ସାହାଯ୍ୟ ହେଇଯିବ, ମୁଁ କିଛି ପଇସା ଇନକମ୍ କଲେ।
ତାପରେ ଗୁଡ଼ିଆ ମେସିନ୍କୁ ଚଲେଇବାକୁ ଲାଗେ ଆଉ ଗୋଟେ ଡ୍ରେସ୍ ସିଲେଇ କରିବାକୁ ଲାଗେ।
ଆରେ ବା, ମେସିନ୍ ଚଲେଇବା କେତେ ସହଜ! ମୁଁ ତ ତିଆରି କଲେ ହବ। ମତେ ତାହେଲେ ଟେଲର ଶିଖିବାକୁ ପଡ଼ିବ। ଆଜି କୁକୁ ଭାଇ ଆସିଲେ କହିବାକୁ ହବ।
ତାପରେ ସନ୍ଧ୍ୟା ବେଳକୁ ତା ଭାଇ କୁକୁ ଆସି ଘରେ ପହଞ୍ଚେ। ଗୁଡ଼ିଆ ତାକୁ କୁହେ,
ଭାଇ ଭାଇ, ମତେ ଟେଲର ଶିଖିବାର ଅଛି। ମତେ ଗୋଟେ ଭଲ ଟେଲର ମେସିନ୍ ପାଖରେ ଶିଖେଇ ଦିଅ, ମୁଁ ତିଆରି କରିବି ଡ୍ରେସ୍।
କୁକୁ, ମୁଁ ତ ରୋଜଗାର କରୁଛି, ତୋର ସିଲେଇ ଶିଖିବା କଣ ଦରକାର? ତୋର କାମ କରିବା କିଛି ଦରକାର ନାହିଁ।
ନା ନା ଭାଇ, ତୁ ସେମିତି କହନା। ମତେ ବାସ୍ ଖାଲି ଟେଲର ଶିଖେଇ ଦେ। ମାମାର ପୁରୁଣା ମେସିନ୍ ଅଛି, ମୁଁ ସେଇଥିରେ ଚଲେଇବି।
ହଉ ହଉ, ତାହେଲେ କାଲି ସକାଳ ହଉ, ଦେଖିବା।
ତୋର ମୋର ଯିବା।
ତା ପରଦିନ ସକାଳୁ ସକାଳୁ କୁକୁ ଆଉ ଗୁଡ଼ିଆ ଦୁଇ ଜଣ ସାଙ୍ଗ ହେଇ ଚାଲିଲେ ସେଇ ଜଙ୍ଗଲରେ ଥିବା ସବୁଠୁ ଭଲ ଟେଲର ବାଲି ଗୋରି କାଉ ପାଖକୁ। ସିଏ ବହୁତ ଭଲ ସିଲେଇ ଜାଣିଥାଏ। କଣ ହେଲା ସିଲେଇ? ମୁଁ ପୁରା 5 ମାସ ଶିଖେଇବି ଆଉ ପୁରା 5000 ଟଙ୍କା ନେବି। ଆଉ ଏବେ ଆଡ଼ଭାନ୍ସ ମୋତେ 2000 ଟଙ୍କା ଦରକାର, ତାପରେ ଯାଇ ମୁଁ ଶିଖେଇବି, ବୁଝିପାରିଲୁ ତ କୁକୁ?
ହେଲା ମେସିନ୍ ଶିଖିବା ପାଇଁ ପୁରା 5000 ଟଙ୍କା? ଏତେ ଟଙ୍କା? ନା ନା, ଥାଉ, ମୁଁ ଶିଖିବିନି। ଭାଇ, ଚାଲ ଆମେ ପଳେଇବା ଏଠୁ।
ହଁ, ଯାଅ ଯାଅ, ଜଙ୍ଗଲରେ ଆଉ ତମକୁ କେହି ବି ଏତେ ଭଲ ଶିଖେଇ ପାରିବେନି। ମୁଁ ବହୁତ ଭଲ ତିଆରି କରେ ଆଉ ଭଲ ଶିଖାଏ, ସେଥିପାଇଁ ଭଲ ପଇସା, ବୁଝିପାରିଲ ତ? ଯାଅ ଯାଅ, ତମେ ଆଉ କୋଉଠି ଶିଖିବ।
ଚାଲ ଭାଇ, ଆମେ ଏଠୁ ଚାଲିଯିବା। ଏତେ ପଇସା କିଏ ଦେଇ ଶିଖିବ?
ଗୁଡ଼ିଆ, ତୁ ବ୍ୟସ୍ତ ହନା, ତୁ ଚୁପ୍ ରହ, ମୁଁ କଥା ହଉଛି, ହେଲା।
ଗୋରି ଆଣ୍ଟି, ମୁଁ ସନ୍ଧ୍ୟା ବେଳକୁ ଆଣି 2000 ଟଙ୍କା ଦେଇଯିବି। ତମେ ମୋ ଭଉଣୀକୁ ଟିକେ ଭଲରେ ଶିଖେଇ ଦିଅ, ହେଲା?